ସୁନା ଦର ହୁ ହୁ ହୋଇ ବଢୁଥିଲା, ଏବେ ହଠାତ୍ ବ୍ରେକ୍ ଲାଗିଛି। ବଢିବା ପରିବର୍ତ୍ତେ କାହିଁକି କମୁଛି? ଏ ନେଇ ଦ୍ୱନ୍ଦ୍ୱରେ ବ୍ୟବସାୟୀ ଓ ଗ୍ରାହକ। ଆଜି 22 କ୍ୟାରେଟ୍ ସୁନା ଦର ଭୁବନେଶ୍ୱରରେ 82,850 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 90,800 ଟଙ୍କା ରହିଛି। ଏହା ଅସ୍ଥାୟୀ ଅବସ୍ଥା। ଦୀର୍ଘଦିନ ପାଇଁ ଏହି ଦର ହ୍ରାସ ନ ରହିପାରେ। ଭାରତ ସରକାର ସୋଭେରିନ୍ ଗୋଲ୍ଡ ବଣ୍ଡ ବନ୍ଦ କଲା ପରେ ବାସ୍ତବ ସୁନାରେ ନିବେଶକ ପୁଞ୍ଜି ଲଗାଉଥିଲେ, କିନ୍ତୁ ଏବେ ସେଥିରେ ବ୍ରେକ୍ ଲାଗିଛି। ଦର କମିବା ଆଶାରେ ନିବେଶକ। ଟ୍ରମ୍ପଙ୍କ ଟାରିଫ ଶୁଳ୍କ ପ୍ରଭାବ ଅନ୍ତରାଷ୍ଟ୍ରୀୟ ସୁନା ବେପାର ଉପରେ ପଡ଼ିଛି। ଅଳଙ୍କାର ବ୍ୟବସାୟୀଙ୍କ କାରବାର ବି ମାନ୍ଦା ଚାଲିଛି। ଗତ ସପ୍ତାହକ ଭିତରେ ସୁନାରେ 3000 ଟଙ୍କାରୁ 2000 ଟଙ୍କା ହ୍ରାସ ହୋଇଥିବାରୁ ଆହୁରି କମିବା ନେଇ ଆଶାରେ ଗ୍ରାହକ। ସେପଟେ କେତେକ ବ୍ୟବସାୟୀଙ୍କ ମତ, ଏହା ଆମେରିକା ରାଷ୍ଟ୍ରପତିଙ୍କ ଟାରିଫ ଯୁଦ୍ଧର ପ୍ରଭାବ, ଏହା ବେଶୀ ଦିନ ରହିବନି।
ତ this is time to be the correction. କେତେ ଆସିବ? ଲୋକ କହୁଛନ୍ତି 55,000 ଆସିବ, 60 ଆସିବ। ସେଟା ମୋତେ ଲାଗୁଛି ସେଟା ମିଛ ଅଛି, ଏତେ ଆସିବନି, ଲେକିନ୍ କରେକ୍ସନ୍ ଆସିବ। ଲେକିନ୍ for the in buying in future ଆପଣ ଦେଖିବେ ସୁନାଟା ଫିର୍ ସେ ଲେଭେଲଟା ଟଚ୍ କରିବ, 90 ଲକ୍ଷେ ଫିର୍ ଟଚ୍ କରିବ ଏଟା।
ଏବେ ଆମର central bank, Indian Reserve Bank, ଚାଇନାର ସେଣ୍ଟ୍ରାଲ ବ୍ୟାଙ୍କ ଗୋଲ୍ଡ ବହୁତ ପରଚେସ୍ କରି ତାଙ୍କର ରିଜର୍ଭ କରି ରଖିଛନ୍ତି। ସେମାନେ ଆଉ ଏଇନା ରିଜର୍ଭ କରୁନାହାନ୍ତି କି ପରଚେସ୍ କରୁନାହାନ୍ତି। ସେଇଥିପାଇଁ ମେ ବି ରେଟ୍ ଏଇନା ଖସିଛି। ଆଉ ଯେଉଁ ରେଟ୍ ଖସିବ 55-56 ହଜାର, ସେଇଟା ନାହିଁ। ଆପଣ 55-56 ହଜାର ଚାନ୍ସ ନାହିଁ। ଆପଣଙ୍କ ରେଟ୍ ଖସିଲା ଆଉ 1000-2000 ଟଙ୍କା ଖସିପାରେ।
ବେପାର ଉପରେ ତ ଆଜ୍ଞା ସବୁବେଳେ ପ୍ରଭାବ ପଡ଼ି ଚାଲିଛି। ରେଟ୍ ବଢ଼ିଲେ ବି ଲୋକ ପଛେଇ ଯାଉଛନ୍ତି, କମିଲେ ବି ଲୋକ ପଛେଇ ଯାଉଛନ୍ତି। ଲୋକ ଅପେକ୍ଷା କରୁଛନ୍ତି ଗୋଟେ ପରଫେକ୍ଟ ରେଟ୍, ଗୋଟେ ମଝିଆମଝି ରେଟ୍ ଆସିଲେ ହିଁ, ଫିକ୍ସ ହେଲେ ହିଁ ଲୋକ କିଣିପାରିବେ। ନହେଲେ ଲୋକ ଭାବୁଛନ୍ତି ଆହୁରି କମିବ, ଆହୁରି କମିବ, କମିବ ମାତ୍ରେ।
ପ୍ରାୟ ଏଭ୍ରି ପର୍ସନ୍ ୱାର୍ଲଡରେ, ପ୍ରତ୍ୟେକ ନାଗରିକ, ଶିକ୍ଷିତ ହଉ ଅଶିକ୍ଷିତ ହଉ, ଯେଉଁ ଗରିବ ହଉ ଧନୀ ହଉ, ପୁଞ୍ଜି ନିବେଶ କରୁଛନ୍ତି ସୁନାରେ। କାହିଁକିନା ସୁନା ତାଙ୍କୁ ଯେତିକି ରିଟର୍ଣ୍ଣ ଦେଉଛି ପଇସା ବେନିଫିଟ୍, ବ୍ୟାଙ୍କ ବି ଦେଉନାହିଁ।
ବଜାର ବିଶେଷଜ୍ଞଙ୍କ ଆକଳନ, ଅଷ୍ଟ୍ରେଲିଆ ସୁନା ଉତ୍ପାଦନ ବୃଦ୍ଧି କରିଛି। ଏହା ସହିତ ସବୁ ରାଷ୍ଟ୍ରର ସେଣ୍ଟ୍ରାଲ ବ୍ୟାଙ୍କ 2,16,000 ଟନ୍ ସୁନା ମହଜୁଦ ରଖିଛନ୍ତି। ଆଉ ବିଶ୍ୱର ବଡ଼ ବ୍ୟାଙ୍କ ସୁନା କିଣୁନାହାନ୍ତି। ଏଭଳି ସ୍ଥିତିରେ ଚାହିଦା ତୁଳନାରେ ସୁନା ଯୋଗାଣ ଅଧିକ ରହିଛି। ଯଦି ସେଣ୍ଟ୍ରାଲ ବ୍ୟାଙ୍କ ସେମାନଙ୍କ ସୁନା ଷ୍ଟକ୍ କମେଇବାକୁ ଚାହିଁ ଖୋଲା ବଜାରରେ ସୁନା ବିକିବେ, ତାହେଲେ ସୁନାର ଦର ହ୍ରାସ ହେବ। ଏପରି ହେଲେ ବି ଦର 1000 ଟଙ୍କାରୁ ଅତି ବେଶୀରେ 2000 ଟଙ୍କା ପର୍ଯ୍ୟନ୍ତ କମିବ, କିନ୍ତୁ ବେଶୀ ନୁହେଁ। ସେପଟେ ଭାରତ ସରକାର ସୋଭେରିନ୍ ଗୋଲ୍ଡ ବଣ୍ଡ ବନ୍ଦ କରିଥିବାରୁ ସୁନା ବିସ୍କୁଟ କିଣାରେ ପୁଞ୍ଜିନିବେଶ କରିବାକୁ ନିବେଶକ ଆଗ୍ରହୀ ଅଛନ୍ତି, କାରଣ ବାସ୍ତବ ସୁନା ସେମାନଙ୍କୁ ଅଧିକ ରିଟର୍ଣ୍ଣ ଦେଉଛି। ସୁନା ଦର ବଢ଼ିଲେ ନିବେଶକଙ୍କ ପାଇଁ ଶୁଭ ସୂଚନା, କିନ୍ତୁ ହ୍ରାସ ହେଲେ ସେମାନେ ନିରୁତ୍ସାହିତ ହେବେ। ଏସବୁ ନିର୍ଭର କରେ କେନ୍ଦ୍ରୀୟ ବ୍ୟାଙ୍କ କେତେ ସୁନା ବଜାରକୁ ଛାଡ଼ିବେ।
ବର୍ତ୍ତମାନ ଯେଉଁ ଟାଇପ୍ର ଅନସର୍ଟନିଟିଜ୍ ମାର୍କେଟରେ ରହିଛି, ସେ ଅନସର୍ଟନିଟିଜ୍କୁ ଯଦି ଆଖି ଆଗରେ ରଖିବା ଏବଂ ବର୍ତ୍ତମାନ ମାର୍କେଟରେ, ବିଶେଷ କରି ସେୟାର ମାର୍କେଟରେ ଯେଉଁ ଟାଇପ୍ର ଅନସର୍ଟନିଟିଜ୍ ରହିଛି, ସୁନା ପ୍ରତି ଡିମାଣ୍ଡ ରହିବ ଏବଂ ୱାର୍ଲଡ ୱାଇଡ୍ ମଧ୍ୟ ଡିମାଣ୍ଡ ରହିବ। ହୁଏତ ଏଇଆ ହେଇପାରେ, ସେଣ୍ଟ୍ରାଲ ବ୍ୟାଙ୍କ କିଛି ପରିମାଣରେ କମେଇ ଦେଇପାରନ୍ତି, କିନ୍ତୁ ଇଣ୍ଡିଭିଜୁଆଲ ଇନଭେଷ୍ଟର୍ସ ମାନଙ୍କର ଡିମାଣ୍ଡ ରହିବ ଏବଂ ଭାରତ ଭଳିଆ କଣ୍ଟ୍ରି ମାନଙ୍କର ମଧ୍ୟ ଡିମାଣ୍ଡ ରହିବ। ସୁନା ରେଟ୍ର ବଢ଼ିବାଟା ହୁଏତ କମି ଯାଇପାରେ, କିନ୍ତୁ ସୁନା ପ୍ରତି ଡିମାଣ୍ଡ ରହିବ ଏବଂ ସୁନା ଡ୍ରାଷ୍ଟିକାଲି ଏତେ କମିବ ନାହିଁ। କମି କମିକା ସେଟା 85,000 ପାଖକୁ ଆସିବାର ସମ୍ଭାବନା ଦେଖାଯାଉଛି।
ଯଦି ସେଣ୍ଟ୍ରାଲ ବ୍ୟାଙ୍କ ଯଦି ସେଲ୍ କରେ, ତାଙ୍କ ପାଖରେ ଯେତିକି ରହିଛି, ଯଦି ତାକୁ ଗୋଲ୍ଡ ରିଜର୍ଭକୁ ଖସାନ୍ତି, ତେଣୁ ସେତେବେଳେ ମାର୍କେଟ ଆପଣଙ୍କର ଗୋଲ୍ଡ ପ୍ରାଇସ୍ ଖସିବ। କିନ୍ତୁ ସେ ଖସିଲେ ବି ପାଖାପାଖି 70ରୁ 75 ହଜାର ପର୍ଯ୍ୟନ୍ତ ମ୍ୟାକ୍ସିମମ୍। ତାଠୁ ଯଦି କି ମାନେ ଖସିବ, ତାଠୁ ଅଧିକା ଖସିବା ମୋତେ କାହିଁ ଦେଖାଯାଉନି। କହୁଛନ୍ତି ଯେ 55,000, 55,000 ଦେଖାଯାଉନି, କାରଣ ଏ ବର୍ତ୍ତମାନ ଯଦି ମାର୍କେଟ ଯଦି ବେଶୀ ଭୋଲାଟାଇଲ୍ ହେବ, ସେଫ୍ ହେଭେନ୍ ଆପଣଙ୍କର ଗୋଲ୍ଡକୁ ନିବେଶ କରିବେ। ତେଣୁ ଯଦି ନିବେଶ କରିବେ ଗୋଲ୍ଡରେ, ତେଣୁ ପ୍ରାଇସ୍ କଟିବନି।
ଭାରତରେ ସୁନାର ଚାହିଦା ସବୁବେଳେ ଗ୍ରାହକଙ୍କ ପାଖରେ ରହିଛି। ଦର ଉଚ୍ଚା ରହିଲେ ଅଳଙ୍କାର ବ୍ୟବସାୟୀ ମେକିଂ ଚାର୍ଜରେ ରିହାତି ଘୋଷଣା କରି ଗ୍ରାହକଙ୍କୁ ଆକୃଷ୍ଟ କରୁଛନ୍ତି। କିନ୍ତୁ ମୂଳ ସୁନା ଦରରେ ଅସ୍ଥିରତା ଏବେ ଉଭୟ ଗ୍ରାହକ ଓ ନିବେଶକଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ରାଉରକେଲାରୁ ଅବନୀ ମହାପାତ୍ର, କଟକରୁ ଅଜୟ ଦାସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।